ସୋ ଆମ ଯୋଡ଼ିକୁ ଲୋକ ଏମିତି ସଡନ୍ ହିଁ ପସନ୍ଦ କଲେ, ସବୁକିଛି ସଡନ୍ ସଡନ୍ ହେଇଗଲା।
ଲଭ୍ ବାଲା ଫିଲ୍ଡ ଆସିଲେ ହିଁ ମୁଁ କାମ କରିପାରେ। ମୋତେ ସବୁ ଜିନିଷ ଅରିଜିନାଲି ଦରକାର। ହଁ, ଏମିତି ହବ ନାହିଁ, ମାନେ ସେଇ ଟାଇପ୍ର ଟିକେ ଯେଉଁ ଥାଆନ୍ତି ନା ଗୋଟେ ଯୋଉ ଫୁଲିଆ ବାଲା, ଯେଉଁ ଫୁଲେଇ ଫୁଲେଇ ବାଲା। ଆମେ ଟୋଟାଲି କୌଣସି ଜାଗା ହିଁ ଛାଡ଼ୁନୁ, ସବୁ ଜାଗାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ। ଯେଉଁଠି ଦେଖିବେ ଆମ ଜଣଙ୍କୁ ଏକାଠି ଦେଖିବେ। ଫର୍ଷ୍ଟ ଟାଇମ୍ ପାଇଁ ଆମେ ଫିଚର୍ ହେଲୁ ଓଡ଼ିଶା ଭାସ୍କର ଚ୍ୟାନେଲରେ, ସେଇଥିପାଇଁ ଭେରି ଗ୍ଲାଡ୍। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି, ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ଆଉ
ଫାର୍ଷ୍ଟ ମୁଭି ନା ଏ ଦୁଇ ଜଣ?
ହଁ, ଫର୍ଷ୍ଟ, ମାନେ ତାଙ୍କର ବି ପର୍ସନାଲି ଫର୍ଷ୍ଟ ମୁଭି, ମୋର ବି ପର୍ସନାଲି ଫାର୍ଷ୍ଟ ମୁଭି, ମିଶିକି ବି ଫାର୍ଷ୍ଟ ମୁଭି, ସୋ।
ଆଚ୍ଛା, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କେବେ ଲକି ବୋଲି ଭାବନ୍ତି କି, ସେଥିପାଇଁ ସବୁବେଳେ ସାଙ୍ଗରେ ଆସନ୍ତି?
ଭାବୁ ନିହାତି, କାହିଁକି ନା ଅଲଦୋ ତାରିଣୀ ଆଖି ତାରା ପୂର୍ବରୁ ବି ଆମେ ସିରିଏଲ୍ କରିଥିଲୁ, ସେ ବି କରିଥିଲେ, ମୁଁ କରିଥିଲି, ଫ୍ୟାନ୍ ବେସ୍ ଥିଲେ, କିନ୍ତୁ ତାରିଣୀ ଆଖି ତାରା ଆମ ଦୁଇ ଜଣଙ୍କ ଲାଇଫ୍ର ମୁଁ କହିବି ଲକି ସିରିଏଲ୍। ଗୋଟେ ସଡନ୍ ଆମକୁ ଯେଉଁ ଫେମ୍ଟା ମିଳିଲା। ସୋ ଆମ ଯୋଡ଼ିକୁ ଲୋକ ଏମିତି ସଡନ୍ ହିଁ ପସନ୍ଦ କଲେ, ସବୁକିଛି ସଡନ୍ ସଡନ୍ ହେଇଗଲା। ତ ସେମିତି ଫର୍ଷ୍ଟ ସିରିଏଲ୍ ଯେଟା ଆମର ମିଶିକି ଥିଲା ତାରିଣୀ ଆଖି ତାରା, ଏବେ ସେମିତି ଫର୍ଷ୍ଟ ମୁଭି ଆସିବାକୁ ଯାଉଛି ଜି ସାର୍ଥକର ଫିଲ୍ମ, ସୋ।
ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି ଆସିସାରିଛି। ମାନେ ଲୋକମାନେ, ଆମେ ଟୋଟାଲି କୌଣସି ଜାଗା ହିଁ ଛାଡ଼ୁନୁ, ସବୁ ଜାଗାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ। ଯେଉଁଠି ଦେଖିବେ ଆମ ଜଣଙ୍କୁ ଏକାଠି ଦେଖିବେ। ସେଇଟା ତାରିଣୀ ଆଖିର ତାରାରେ ହଉ କିମ୍ବା ସିନେମାରେ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓରେ ହଉ, ଇନଷ୍ଟାଗ୍ରାମ ରିଲ୍ସରେ ହଉ, ୟୁଟ୍ୟୁବରେ ବି ହଉ।
ଇନଫ୍ୟାକ୍ଟ ଆମେ ଗୋଟେ ଟାଇମ୍ ଏମିତି ବି ଆସିଛି କି ଆମେ ମାନେ ଏମିତି ଡିସାଇଡ଼୍ କଲୁ କି ନା, ଆମେ ଆଉ ମିଶିକି କିଛି ବି କରିବୁନି। ବଟ୍ ତାପରେ ଲୋକମାନଙ୍କର, ମାନେ ଫ୍ୟାନ୍ସମାନଙ୍କର ଯାହା ଡିମାଣ୍ଡ ଥିଲା, ଚ୍ୟାନେଲ୍ସର ବି ମୁଁ କହିବି କି ନାଇଁ, ଆପଣ ଦୁଇ ଜଣ ହିଁ ଦରକାର, ମ୍ୟୁଜିକ୍ ଭିଡ଼ିଓ ଆପଣ ଦୁଇ ଜଣ ହିଁ ଦରକାର, ମ୍ୟୁଜିକ୍ ଭିଡ଼ିଓ ଆପଣ ଦୁଇ ଜଣ ଦରକାର, ଫିଲ୍ମ ଆପଣ। ତ ଗୋଟେ ଚାଲିଛି, ଲକି ଲକି ଦୁଇ ଜଣ ଦୁଇ ଜଣଙ୍କୁ ଫିଲ୍ କରୁଛ ତ?
ଓଭିୟସଲି। ତ ସ୍ପେସିଫିକଲି ତ ମୁଁ କହିବି କି ଯେତେବେଳେ ଯୋଡ଼ି ହିସାବର କଥାଟା ଆସେ, କାହିଁକିନା ଯେମିତି ସୁମନ କହିଲେ କି ମୁଁ ବି ଫର୍ଷ୍ଟ, ମୋର ଅଲଗା କିଛି ପ୍ରୋଜେକ୍ଟ ଥିଲା, ତାଙ୍କର ଅଲଗା କିଛି ପ୍ରୋଜେକ୍ଟ ଥିଲା। ଆମେ ସିମିଲାର ଚ୍ୟାନେଲରେ ବି କାମ କରୁଥିଲୁ, ବଟ୍ କଥାବାର୍ତ୍ତା ବହୁତ କମ୍ ଥିଲା। ଆଗରୁ ଦେଖା ହୁଏ, ମିଶିକି ଗୋଟେ ରିଆଲିଟି ଶୋ ବି ଆମେ କରିଛୁ, ବଟ୍ ସେ ଟାଇମ୍ରେ ବି କଥାବାର୍ତ୍ତା ନାହିଁ, ହ୍ୟାଲୋ, ହାଏ, କେମିତି ଅଛ, ଅଲ୍ ଫାଇନ୍, ବାସ୍ ସେତିକି ଏମିତି। ତାପରେ ସଡନଲି ଏମିତି ସେ ଶୋ ସରିଲା ପରେ ତାରିଣୀ ଆଖିର ତାରାରେ ମୁଁ ଯେତେବେଳେ ଜାଣିଲି କି ସେ କରୁଛନ୍ତି, ସେତେବେଳେ ମୁଁ କରୁଛି, ତ ଆମର ପ୍ରଥମର ଯେଉଁ ଡିସ୍କସନ୍ଟା ଯେଉଁ ହେଇଗଲା, ସେଇଟା ହିଁ ଗୋଟେ ବହୁତ ହି ହେଲ୍ଦି ଡିସ୍କସନ୍ ଥିଲା। ଆଣ୍ଡ କିଛି କିଛି ପଏଣ୍ଟ ରଖେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ମୁଁ ଯେଉଁଟାକୁ ବହୁତ ଜଗେ, ସେଇ ଜିନିଷ ଗୁଡ଼ାକ ବି ମୁଁ ତାଙ୍କ ସହିତ ଡିସ୍କସ୍ କରିଥିଲି।
ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ମୋତେ ଦିଆହେଇଥିଲା କି ଏୟା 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 ହେବ, ଏୟା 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 ହେବନି। ମୁଁ ଓକେ ସାର୍, ଆଜ୍ଞା ସାର୍, ଓକେ ଓକେ, ମାନେ ମୋତେ ମାନିବାକୁ ପଡ଼ୁଥିଲା।
ତ ଷ୍ଟ୍ରିକ୍ଟ ରେଗୁଲେସନଟା କେଉଁଥିରେ ଥିଲା? ଫ୍ରେଣ୍ଡସିପ୍ରେ ଥିଲା, କାମରେ ଥିଲା, କେଉଁଥିରେ ଷ୍ଟ୍ରିକ୍ଟ ରେଗୁଲେସନ୍?
ଷ୍ଟ୍ରିକ୍ଟ ରେଗୁଲେସନଟା ମୁଁ ସବୁବେଳେ ବହୁତ ଷ୍ଟ୍ରିକ୍ଟ ଥାଏ ମୋ କାମକୁ ନେଇକି, ବହୁତ ଡିସିପ୍ଲିନ୍ ଥାଏ। ମୁଁ ଯେତେ ବି ଟାୟାର୍ଡ଼ ଥାଏ, ଯାହା ବି ନିଦ ଥାଉ ଆଖିରେ କିମ୍ବା କିଛି ବି ଫ୍ୟାମିଲି ପ୍ରୋବ୍ଲେମ୍ ଥାଉ, ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ଥାଉ, ଯାହା ବି ଥାଉ, ଯେତେବେଳେ ମୁଁ ଏଇ ଲାଇଟ୍ କ୍ୟାମେରା ଆକ୍ସନ୍ ସାମ୍ନାକୁ ଆସିଯାଏ ନା, ସେତେବେଳେ ମାନେ ମୁଁ ଜାଣିପାରେନି, ମାନେ ମୁଁ ଇନଷ୍ଟାଣ୍ଟଲି ସେ କ୍ୟାରେକ୍ଟର ହିଁ ଚେଞ୍ଜ ଓଭର ମୋର ପଳେଇ ଆସେ। ତ ଯେହେତୁ ଯେତେବେଳେ ମୁଁ ନିଜେ ମାର୍କ କଲି, ଆକ୍ଚୁଆଲି ଆଙ୍କ ସହିତ ଗୋଟେ ଦୁଇଟା ସିନ୍ ହେଲା, ଏମିତି ରାଣ୍ଡମ୍ ସିନ୍ ହେଲା, ମୁଁ ନିଜେ ସେଇ ଜିନିଷଟାକୁ ଟିଭିରେ ଦେଖିଲି, ମାର୍କ କଲି, ନାଇଁ, ଜିନିଷଟା ଭଲ ଲାଗୁଛି, ତ ଅଡ଼ିଏନ୍ସ ମାନେ ବି ସେ ଜିନିଷଟା ଭଲ କହିବେ। ଯଦି ମୋ ଆଖିକୁ ସେଇଟା ଭଲ ଲାଗୁଛି, ଦେନ୍ ଡେଫିନେଟଲି ଅଡ଼ିଏନ୍ସଙ୍କ ଆଖିକୁ ବି ସେଇଟା ଭଲ ଲାଗିବ। ତ ସେଇଟା ଅଡ଼ିଏନ୍ସ ମାନେ ଆମେ ଏମିତି କ'ଣ କରିକି ଦେଖିବୁ ସେମାନଙ୍କୁ, ସେଇଟା ସେମିତି ନ ଭାବିବା ଦରକାର ସେମାନେ କି ଏମାନେ ଆକ୍ଟିଂ କରୁଛନ୍ତି, ନା ନା ଏମାନେ ଇଏ ମିଛରେ ଧରୁଛି, ନା ଏମାନେ ସତରେ ଧରୁନାହାନ୍ତି। ମୁଁ ତାଙ୍କୁ ସେଇ ଜିନିଷଟା ବୁଝେଇଲି କି ଆମେ ତ ଆକ୍ଟିଂ କରୁଛନ୍ତି, କିନ୍ତୁ ଅଡ଼ିଏନ୍ସ ମାନେ ଏଟାକୁ ଆକ୍ଟିଂ ନ ଭାବିବା ଦରକାର। ତ ଆମକୁ ସେତିକି ମିଶିବାକୁ ପଡ଼ିବ, ଆମକୁ ପରସ୍ପର ସହିତ ସେତିକି ବଣ୍ଡ, ଭଲ ବଣ୍ଡ ସେୟାର କରିବାକୁ ପଡ଼ିବ, ସେତିକି ଆମକୁ ମାନେ ପ୍ରତିଟି ସିନ୍ରେ, ପ୍ରତିଟି ମୋମେଣ୍ଟରେ, ଅଫ୍ କ୍ୟାମେରା, ଅନ୍ କ୍ୟାମେରା, ସବୁବେଳେ ଆମକୁ ସେତିକି କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ, ତାକି ଅଡ଼ିଏନ୍ସ ମାନେ ଯାହା ବି ଭାବି ଦିଅନ୍ତୁ, କିନ୍ତୁ ଏଟାକୁ ମିଛ ବୋଲି ନ ଭାବନ୍ତୁ, ଏଇ ଯୋଡ଼ିଟାକୁ ମିଛ ବୋଲି ନ ଭାବନ୍ତୁ, ଏଇ ଜିନିଷଟାକୁ କେବେ ବି ମାନେ ସେମାନେ ନ ଭାବନ୍ତୁ କି ଏମାନେ ଚାଲ କେବଳ ଏଣ୍ଟରଟେନ୍ କରିବା ପାଇଁ ହିଁ କରୁଛନ୍ତି। ସେ ଜିନିଷଟାକୁ ସେମାନେ ରିଅଲ୍ ଫିଲ୍ କରନ୍ତୁ। ଯେକୌଣସି କପଲ୍ ଆମକୁ ଦେଖନ୍ତୁ, ସେମାନେ ଭାବନ୍ତୁ ୟାର ଆମେ କାହା ସାଙ୍ଗ ଭଳିଆ ହୁଅନ୍ତୁ କି କିଛି ବି, ମାନେ ଏଇ ଟାଇପ୍ର। ବାସ୍ ମୋର ଏଇ ସବୁ କାମକୁ ନେଇକି ମୋର ଓଭରଅଲ୍ ମୋଟୋ ଏଇଆ ହିଁ ଥାଏ କି ଗୋଟେ
ନଥିଲା, ଏଇଆ ତାଙ୍କ ଭାବନାରେ ଥିଲା। ମୋତେ କ'ଣ କୁହାହେଇଥିଲା, ସିନ୍କୁ ଆସିବା ପୂର୍ବରୁ ସିନ୍ ଆମେ ଦେଖିବା, ଯେଉଁ ବି ସିନ୍ ଥାଉ ଡିସ୍କସନ୍ କରିବା।
ସେଇଟା ଆମ ଫର୍ମାଲ ଡିସ୍କସନ୍।
ଏଇଟା ଫର୍ମାଲ୍ ନଥିଲା, ଏଇଟା ମୋତେ ଅର୍ଡ଼ର ଦିଆହେଇଥିଲା। ତା ପୂର୍ବରୁ ପ୍ରିପାରେସନ୍ କରିବା, ସିନ୍ ପୁରା ମୁଣ୍ଡରେ ରଖିବ, ଆଇ କଣ୍ଟାକ୍ଟ ରଖିବ। ମୋତେ ଚିଟ୍ ଲୁକ୍ ପସନ୍ଦ ନୁହଁ, ମୁଁ ଆଇ କଣ୍ଟାକ୍ଟ ଦେଖିକି ମୋତେ ଭଲ ଲାଗେ କାମ କରିବା ପାଇଁ। ଯଦି ବାଇଚାନ୍ସ ମୁଁ କେତେବେଳେ ଚିଟ୍ ଲୁକ୍ ଦେଇଦେଉଛି, ମନା କରିଥିଲି ଚିଟ୍ ଲୁକ୍ ଦେବନି ବୋଲି, ଆଇ କଣ୍ଟାକ୍ଟ ରଖ, ଆଇ କଣ୍ଟାକ୍ଟ, ସେ ଫିଲ୍ଟା ଆସିବନି ଭିତରୁ। ମୋତେ ମାନେ ଏମିତି ଷ୍ଟାର୍ଟିଂରେ ଟର୍ଚର୍ କରାହେଇଥିଲା ପୁରା ଅର୍ଡ଼ର ଦେଇକି।
ଟର୍ଚର କରୁଥିଲେ ଆପଣ? ଆପଣ ଏଭଳିଆ ଟର୍ଚର?
ତାଙ୍କୁ ପଚାରିଲେ ସେ ମନା ହିଁ କରିବେ, ସେ କରିନଥିଲେ ମୋ କାମ ନା।
ବିଲକୁଲ ମତେ ଦେଖିକି ଲାଗୁଛି ମୁଁ ଟର୍ଚର କରୁଥିବି।
ମାନେ ଜୋକ୍ସ ଆପାର୍ଟ, ସେ ତାଙ୍କ କାମକୁ ନେଇକି ଆକ୍ଚୁଆଲି ବହୁତ ଷ୍ଟ୍ରିକ୍ଟ। ମାନେ ଏମିତି ବି ବହୁତ ଥର ମୁଁ ତାଙ୍କୁ ଦେଖିଛି ସେଟ୍ରେ ପୁରା ଅଲ୍ ଆର୍ଟିଷ୍ଟ ଥାଆନ୍ତୁ କି ତାଙ୍କର ମୋ ସିନ୍ ଥାଉ, ଆମର ଯିଏ ଡିରେକ୍ଟର ଥିଲେ କୈଳାସ ଭାଇ, ଆପଣ ଜାଣିଥିବେ, ଫେମସ୍ ଡିରେକ୍ଟର,
ଯୋଡ଼ି ୱାଇଜ୍ ଫେମସ୍।
ତ ସେ ବହୁତ ମଜା କରନ୍ତି। ମାନେ ସେଟ୍ରେ ଏମିତି ଏମିତି ଗୋଟେ ଦିନ ଯାଇଛି, ଆମେ ହସି ହସି ସମସ୍ତେ ଗଡ଼ୁଥିବୁ, ଆକ୍ସନ୍ ସାର୍ କହିଯାଇଥିବେ, ଆମେ ସମସ୍ତେ ଗଡ଼ୁଥିବୁ, କିନ୍ତୁ ଇଏ କେମିତି ମୁଡ୍ ଚେଞ୍ଜ କରନ୍ତି, ଏତେ ଜୋରେ ହସୁଥିବେ, ସିଏ ବି ହସୁଥିବେ, ମୁଁ ବି ହସୁଥିବି, ସବୁ ଆର୍ଟିଷ୍ଟ ହସୁଥିବେ। ଆକ୍ସନ୍ ଶୁଣିଲା ମାନେ ସିଏ ସଡନ୍ ମୁଡ୍କୁ ପଳେଇ ଆସନ୍ତି। ତାପରେ ତାଙ୍କୁ ଯେତେ ହସାଅ, ସେ ନା ହସିବେ, ନା ସେ ଜୋକ୍ର ଗୋଟେ ପାର୍ଟ ହେବେ, ନା ସେ ଡିସ୍କସନ୍ର ପାର୍ଟ ହେବେ ସିନ୍ରେ।
କାମ ମାନେ କାମ। ଆଚ୍ଛା, ତ ଦି ଜଣଙ୍କ ଯୋଡ଼ି ଯେଉଁ ଏତେ ଫେମସ୍, ଲୋକ ଏତେ ସାରା ଭଲ ପାଇବା ଦେଉଛନ୍ତି କମେଣ୍ଟସରେ, ନାଇସ୍ ଯୋଡ଼ି, ଫ୍ୟାବ୍ ଯୋଡ଼ି, ଫେମସ୍ ଯୋଡ଼ି, ଦି ଜଣ ବାହା ହେଇଯାଆନ୍ତୁ, ଏମିତି ବି ବହୁତ ସାରା ଆସେ, ଦେଖିବାକୁ ମିଳେ। ତ ରିଆଲିଟିଟା କ'ଣ? ବହୁତ ଫ୍ରେଣ୍ଡସିପ୍ଟା ବହୁତ ଷ୍ଟ୍ରଙ୍ଗ କି ଫ୍ରେଣ୍ଡସିପ୍ଠୁ ଟିକେ ଅଧିକ?
ରିଆଲିଟିଟା ହେଉଛି ଏଇଆ କି ଯେଉଁଟା ସାପଲିନ ଏବେ କହିଲେ କି ଲୋକ ଯଦି ଆମ ଯୋଡ଼ିକୁ ମାନେ ଭଲ ଲାଗୁଛି ତାଙ୍କୁ, ଦେନ୍ ଆମେ ତାକୁ ଲୋକଙ୍କୁ ସେଇଆ ହିଁ ପ୍ରେଜେଣ୍ଟ କରିବା। ସୋ ଆମର ମୋଟୋ ହିଁ ସେଇଆ ଥିଲା କି ଲୋକ ଆମ ଯୋଡ଼ିକୁ ପସନ୍ଦ କରନ୍ତୁ, ଆମ କାମକୁ ପସନ୍ଦ କରନ୍ତୁ। ସେମାନେ ନାଇସ୍ ଯୋଡ଼ି କି ନାଇସ୍ କପଲ୍ କି ବାହା ହେଇଯାଏ, ଏସବୁ କହୁଛନ୍ତି କାହିଁକି ନା କେଉଁଠି ନା କେଉଁଠି ଆମେ ତାରିଣୀ ଆଉ ତୁଷାରର କ୍ୟାରେକ୍ଟରକୁ ସେତିକି ତାଙ୍କ ପାଖରେ ପହଞ୍ଚେଇ ପାରିଛୁ, ଆମେ ଆମ କାମଟାକୁ ତାଙ୍କୁ ସେତିକି ଭଲ ଭାବେ ଦେଖେଇ ପାରିଛୁ ଥ୍ରୋ କାମ। ଆଣ୍ଡ ଅଫ୍ ସ୍କ୍ରିନ୍ ଯଦି କଥା ଯଦି କହିବି, ଆମେ ଅଫ୍ ସ୍କ୍ରିନ୍ରେ ବି ଏତେ ମଜାମସ୍ତି କରୁ, ଏତେ ରିଲ୍ସ ବନଉ, ମାନେ ଯାହା ବି ଆମର ବେଶୀ ଟାଇମ୍ ତ ଆମର ପ୍ରାୟ ଝଗଡ଼ା ହିଁ ହେଉଥାଉ, କିଟପିଟ କିଟପିଟ ହେଉଥାଉ, ଲୋକଙ୍କୁ ସେଇଟା ହିଁ ଭଲ ଲାଗେ। ତ ମୁଁ ହିଁ କରେ,
କିଏ ଝଗଡ଼ା କରେ?
ନାଇଁ, ମୁଁ ବି କରେ।
ସିଏ କରନ୍ତି।
ମୁଁ ଆକ୍ଚୁଆଲି ତ ଯଦି ଟୁ ବି ଭେରି ଅନେଷ୍ଟ, ଯଦି ମୁଁ ଏଇ ପର୍ଟିକୁଲାର କଥାଟା କହିବି, ତାହେଲେ ଅଫକୋର୍ସ ମାନେ ମୁଁ ଯଦି ସିଏ ଆକ୍ଚୁଆଲି କେମିତିଆ ମଣିଷ ନା, ସିଏ ଟିକେ ଡ୍ରାମା ୱାଇଜ୍ ଅଧିକା, ଅଫ୍ କ୍ୟାମେରାରେ ସିଏ ଟିକେ ଅଧିକା ଡ୍ରାମାଟିକ୍ ହେଲା। ହଁ, ଏମିତି ହବ ନାଇଁ, ମାନେ ସେଇ ଟାଇପ୍ର ଟିକେ ଯେଉଁ ଥାଆନ୍ତି ନା ଗୋଟେ ଯୋଉ ଫୁଲେଇଆ ବାଲା, ଯେଉଁ ଫୁଲେଇ ଫୁଲେଇ ବାଲା, ନଖରା ବାଲା, ସେଇ ଯେଉଁ ମାନେ ଅଲଦୋ ମୁଁ ବି ମାନେ ମଝିରେ ମଝିରେ ଟିକେ ଡ୍ରାମାଟିକ୍ ହେଇଯାଏ, କିନ୍ତୁ ମୁଁ ଅଫ୍ କ୍ୟାମେରା ରିଅଲ୍ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ ମୁଁ ବହୁତ ପ୍ରାକ୍ଟିକାଲ, ବହୁତ ପ୍ରାକ୍ଟିକାଲ। ମୋତେ ମେ ବି ହେଇଥିବ ଷ୍ଟ୍ରଙ୍ଗ ପଏଣ୍ଟ, ମେ ବି ସେଇଟା ପାଇଁ ବି ହେଇଥିବ, ବଟ୍ ମାନେ
ପ୍ରାକ୍ଟିକାଲ ହେବାଟା ଭଲ, ବଟ୍ ସବୁ ଟାଇମ୍ରେ ପ୍ରାକ୍ଟିକାଲ ହେଇକି ମୁଁ କରି ବସିଲେ କ'ଣ ହେବ? ମଜାମସ୍ତି ଲାଇଫ୍ରେ ଟିକେ ଡ୍ରାମା ଦରକାର ନା।
ତ ଆପଣଙ୍କ ନଖରାଟା ସେ ଉଠାନ୍ତି କି ନାହିଁ?
ମୁଁ ଯଦି କିଛି ଗୋଟେ କ'ଣ ହଁ ହଁ, ମୁଁ ଗୋଟେ କିଛି ଗୋଟେ କାହିଁ ସେମିତି ହେଉଛ, ବସୁନ ଚୁପଚାପ, କ'ଣ ଦରକାର?
ହଁ।
ମୁଁ ସେଟ୍ରେ ଏମିତି ବୁଲୁଥାଏ, ମୁଁ ଆ ପାଖକୁ ଯାଉଥିବି, ତା ପାଖକୁ ଯାଉଥିବି, ଡେଉଁଥିବି, ମୋ ହାତ ଗୋଡ଼ କେତେବେଳେ ମାନେ ଗୋଟେ ଜାଗାରେ ରହେନି। ଗୀତ ବାଜୁ ନ ବାଜୁ ମୁଁ ମୋର ଗୀତ ଗାଇ ନାଚୁଥିବି। କାହିଁ ସେମିତି ହେଉଛ, ଚୁପଚାପ ବସୁନ, ବସୁନ, ଭାବୁନ ସିନ୍ ହେବ ଆଗକୁ କ'ଣ କ'ଣ, ଏଇଆ ହିଁ ଚାଲିଥିବ। ବେଳେବେଳେ ତାଙ୍କ ଯେତେବେଳେ ମୁଡ଼୍ ଥିବ, ସେ ସେଇ ଡ୍ରାମା ମୁଡ଼୍କୁ ଆସିଲେ ସେ ମୋ ସାଙ୍ଗରେ ନାଚନ୍ତି, ଡିଅନ୍ତି, ଖେଳନ୍ତି, ମଜା କରନ୍ତି, ସବୁ କରନ୍ତି। କିନ୍ତୁ ଯଦି ତାଙ୍କର ମୁଡ଼୍ ନାହିଁ, ଦେନ୍ ଚୁପଚାପ ବସୁନ, ଏଇଆ।
ଆଚ୍ଛା, ତ ତାଙ୍କ ଘରକୁ ଯାଆନ୍ତି, କେତେ ଭଲ?
ଅନେଷ୍ଟଲି ମୁଁ ସାପଲିନଙ୍କ ଘରକୁ କେବେ ବି ଯାଇନି, ହେଲା, କେବେ ବି ଯାଇନି। ବଟ୍ ଆଣ୍ଟିଙ୍କ ସାଙ୍ଗରେ ମୁଁ ଯେତିକି କଥା ହେଇଛି, ଆଣ୍ଟି ଘରକୁ ମାନେ ସେଟ୍କୁ ବି ଆସିଛନ୍ତି, ଅଙ୍କଲ୍ ବି ଆସିଛନ୍ତି, ତାଙ୍କ ଭାଇ ବି ଆସିଛନ୍ତି। ତ ଯେତିକି ସେଟ୍ରେ ମୋର ଦେଖା ହେଇଛି, ଅଙ୍କଲ୍ ଆଣ୍ଟି ବହୁତ ସୁଇଟ୍। ଅଙ୍କଲ୍କୁ ଦେଖିଲେ ତ ମୋତେ ଟିକେ ଡର ଲାଗେ, କାହିଁକିନା ମୁଁ ଯାଇକି ନମସ୍କାର କରି ପଳେଇ ଆସେ ଚୁପଚାପ। ବଟ୍ ଆଣ୍ଟି ବହୁତ ସୁଇଟ୍, ବହୁତ ତାଙ୍କ ସାଙ୍ଗରେ ଭଲସେ ମିଶିଛି। ଆଣ୍ଟି ବି ପୁରା ଆଙ୍କ ଭଳିଆ। ତ ଇଏ ଆମ ଘର ଲୋକଙ୍କ ସାଙ୍ଗରେ ବହୁତ ଭଲସେ ମିଶିଛନ୍ତି। ମୋ ବର୍ଥଡ଼େ ପାର୍ଟିଜ୍ ହଉ, କିଛି ଇଭେଣ୍ଟ କି ଫଙ୍କସନ୍ ହେଲେ ସେ ଆସନ୍ତି। ତ ସିଏ କହିବାଟା ବେଟର୍। ତମେ କେତେ ମିଶିଛ?
ମୋତେ ଲାଗେ ହିଁ ନାହିଁ ମୁଁ ଘରକୁ ଯାଉଛି। ମୋତେ ଲାଗୁଛି ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗମାନଙ୍କ ସହିତ ମିଶୁଛି, ସେଇ ଟାଇପ୍ର। ମାନେ ମୁଁ ମାନେ ପ୍ରଥମେ ପ୍ରଥମେ ଟିକେ ଲାଗୁଥିଲା ନର୍ଭସ୍ କି ସୁମନ ପଟ୍ଟନାୟକଙ୍କ ମା, ସୁମନ ପଟ୍ଟନାୟକଙ୍କ ବାପା, ଭାଇ, ଭଉଣୀ ସମସ୍ତେ କେମିତି କ'ଣ ଇଏ କରିବେ। ବଟ୍ ସେ ଯେଉଁ ମାହୋଲଟା ସେ ମାନେ ମୁଁ କହିବି ସବୁଠୁ ବେଷ୍ଟ ତାଙ୍କ ଫ୍ୟାମିଲି ଭିତରେ ନା, ଏମିତିଆ ଫ୍ରେଣ୍ଡଲି ଫ୍ୟାମିଲି ମୁଁ ମୋ ଲାଇଫ୍ରେ ଆଜି ଯାଏଁ କେଉଁଠି ବି ଦେଖିନି, କେଉଁଠି ବି ଦେଖିନି। ମାନେ ସିରିୟସଲି ମୁଁ କହୁଛି।
ଫିଲ୍ ଆସେନି ସେମାନଙ୍କ ପ୍ରତି?
ଫିଲ୍ ତ ବହୁତ ଥର ଆସିଛି। ଯଦି ଫିଲ୍ ନ ଆସିଥାନ୍ତା, ମୁଁ କାମ କରିପାରିନଥାନ୍ତି। ଲଭ୍ ବାଲା ଫିଲ୍ଟା ଆସିଲେ ହିଁ ମୁଁ କାମ କରିପାରେ। ମୋତେ ସବୁ ଜିନିଷ ଅରିଜିନାଲି ଦରକାର, ଆଇ କଣ୍ଟାକ୍ଟ ବି ହେବା ଦରକାର, ସବୁ ଜିନିଷ ଅରିଜିନାଲି ଦରକାର। ଅଫ୍ କ୍ୟାମେରାରେ
ଅଫ୍ କ୍ୟାମେରା
କାଇଁ ସେଥିପାଇଁ ଆମେ
ଆମର ଏଇଆ ଚାଲିଥାଏ।
ସବୁବେଳେ, ଏନି ଟାଇମ୍। ମାନେ ମୁଁ ସେଇଥିପାଇଁ ବହୁତ ମାନେ ଇଏ ରହେ କି ଆମେ ଆମ ଭିତରେ ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ରଖିବା, ଆଗକୁ ଲାଇଫ୍ ତ ଅଛି and life is never be predictable. ଆମେ କେବେ ବି ସେଇଟା ପ୍ରେଡିକ୍ଟ କରିପାରିବେନି କି କେତେବେଳେ କ'ଣ ହେଇଯିବ, କାହିଁକିନା ଆଜି ଅଛନ୍ତି, କାଲି ନାହାନ୍ତି।